ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କର ମେଲାଣ ଶୋଭାଯାତ୍ରା ବା ଭସାଣ ଯାତ୍ରା ଆଜି ସକାଳୁ ସକାଳୁ ସମସ୍ତ ମେଢ଼ ଯେଉଁ 38 ଗୋଟି ପୂଜା ମଣ୍ଡପ ରହିଛି, ମିଳିତ ବଜାର ପୂଜା କମିଟି ମାଧ୍ୟମରେ ସମସ୍ତେ କ୍ରମାନ୍ୱୟରେ ନିଜର ଶୋଭାଯାତ୍ରା ନେଇଯାଉଛନ୍ତି ଏବଂ ଯେଉଁ ରହିଛି ମେଢ଼ ଗୁଡ଼ିକ କ୍ରମାନ୍ୱୟରେ ଏବଂ ବିଭିନ୍ନ ପ୍ରକାରର ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ଲୋକନୃତ୍ୟ ସାହାଯ୍ୟରେ ମେଲାଣ ଦିଆଯାଉଛି ମାଙ୍କୁ। ସନ୍ଧ୍ୟା ସମୟରେ ଏବଂ ରାତି 11ଟା ସୁଦ୍ଧା ବିଭିନ୍ନ ବଜାର ଗୁଡ଼ିକ କାଠଶଙ୍ଖ ନିକଟରେ ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ କରିବେ ଏବଂ ପ୍ରଥମେ କ୍ରମାନ୍ୱୟରେ ମଉଡ଼ମଣି, ଶ୍ରୀ ଶ୍ରୀ ମଉଡ଼ମଣି ପୂଜା ପ୍ରତିଷ୍ଠାନ ମୀନା ବଜାର, ତାପରେ ଲକ୍ଷ୍ମୀ ବଜାର ଏବଂ ପରେ ପରେ ଜବାହର ଚୌକ, ଏହିଭଳି ଭାବରେ 38 ଗୋଟି ପୂଜା ମଣ୍ଡପ ମେଲଣ ଶୋଭାଯାତ୍ରା ନେଇ ନିଜର ଆଜିର ଭସାଣ କାର୍ଯ୍ୟକ୍ରମ କଣ ଦେଖୁଛନ୍ତି, କିଭଳି ଭାବେ?
ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁନ୍ଦର ଭାବରେ ଭସାଣି କାର୍ଯ୍ୟକ୍ରମ ହେଇଛି। ମଝିରେ ମଝିରେ 2 ବର୍ଷ ହେଲା ଲକ୍ଷ୍ମୀ ପୂଜା ବନ୍ଦ ଥିଲା। ଏଇ ବର୍ଷ ଯେହେତୁ ଲକ୍ଷ୍ମୀ ପୂଜା ହେଇଛି, ସେଥିପାଇଁ ବହୁତ ସୁଚାରୁ ରୂପେ ପାଳନ କରାହେଉଛି। ପ୍ରଶାସନ ତରଫରୁ ମଧ୍ୟ ବହୁତ ସତର୍କତା ନିଆହେଇଛି। ପ୍ରଶାସନ କାମ ବହୁତ ସୁରୁଖୁରୁରେ ଚାଲିଛି।
ଧନ୍ୟବାଦ। ନିଶ୍ଚିତ ଭାବରେ ବିଭିନ୍ନ ଶାନ୍ତି ଶୃଙ୍ଖଳାକୁ ମଧ୍ୟ ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ତରଫରୁ 26 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ ମିଳିତ ବଜାର ପୂଜା କମିଟି ସହିତ ଶାନ୍ତି କମିଟିର ମଧ୍ୟ ଗଠନ କରାଯାଇଛି, ଯେଉଁଭଳି ଭାବରେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଇପାରିବ। ଏବଂ ବିଭିନ୍ନ ବଜାରର ଯେଉଁ ରହିଛନ୍ତି ସଭାପତି ଏବଂ ସମ୍ପାଦକ, ସମସ୍ତଙ୍କୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନଙ୍କ ବୈଠକ ମଧ୍ୟ ଡାକିଥିଲେ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ, ଭସାଣ ଶୋଭାଯାତ୍ରାକୁ ସମାପନ କରାଯାଇପାରିବ। ଏବଂ ତା ସହିତ ଯାହା ରହିଛି ଯେ ଦୃଶ୍ୟ ଢେଙ୍କାନାଳ ସହରରେ ସକାଳୁ ସକାଳୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଶ୍ରୀଫଳ ଭଙ୍ଗାଯାଇ ମେଲାଣ ଶୋଭାଯାତ୍ରାକୁ ପ୍ରଥମେ ଉଦ୍ଘାଟନ କରାଯାଇଥିଲା ଏବଂ ତାପରେ ପରେ ବିଭିନ୍ନ ବଜାର ପକ୍ଷରୁ ଚାଲିଛି ମେଲାଣ ଶୋଭାଯାତ୍ରା ଏବଂ ତା ସହିତ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତ ସହିତ ମାଙ୍କୁ ମେଲାଣ ଦିଆଯାଉଛି। ଏବଂ ଆଜି ସନ୍ଧ୍ୟା ବା ରାତି 11ଟା ବା 11:30 ସୁଦ୍ଧା ସମସ୍ତ ମେଢ଼ ଗୁଡ଼ିକ କ୍ରମାନ୍ୱୟରେ ଯାଇ କାଠଶଙ୍ଖରେ ନିଜର ବିସର୍ଜନ ଶୋଭାଯାତ୍ରାକୁ ସମାପନ କରିବେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।